ସୁନ୍ଦରଗଡ଼ ବୀରମିତ୍ରପୁରରେ ଥିବା ୱାର୍ଡ ନମ୍ବର 1, 2, 3ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯାଇ ଯାଞ୍ଚ କରିବାରୁ ସମସ୍ୟାଗୁଡ଼ିକ ସମ୍ମୁଖକୁ ଆସିଥିଲା। ବାଟ ମାରଣା ହେଉଛି ଅଙ୍ଗନବାଡ଼ିର ସମସ୍ତ ଦ୍ରବ୍ୟ। 3 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥ ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ଦ୍ରବ୍ୟ ଛୁଆଙ୍କୁ ନ ଦେଇ ବାଟ ମାରଣା ହେଉଥିବାର ୱାର୍ଡବାସୀମାନେ ଅଭିଯୋଗ କରିଛନ୍ତି। କଦବା କ୍ୱଚିତ୍ ଶିଶୁମାନଙ୍କୁ ଖାଦ୍ୟ ପଦାର୍ଥ ସମ୍ୟକ ମାତ୍ରାରେ ମିଳୁଥିବା ବେଳେ ସମସ୍ତ ଦ୍ରବ୍ୟ ଅନ୍ୟତ୍ର ବିକ୍ରି ହେଉଥିବାର ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ସବୁଦିନ ଆସୁନଥିବା ସହ ଶିଶୁମାନଙ୍କୁ ପଢ଼ାଉନଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କଥା ହେଉଛି, ସରକାରୀ ସଂସ୍ଥାରୁ ସମସ୍ତ ଦ୍ରବ୍ୟ କେନ୍ଦ୍ରଗୁଡ଼ିକୁ ଆସୁଥିବା ବେଳେ ଶିଶୁମାନଙ୍କୁ ଦିଆନଯାଇ ବାଟ ମାରଣା ହେଉଥିବା ସମସ୍ତ ଦ୍ରବ୍ୟ ପ୍ରତି ସରକାରୀ କଳଦୃଷ୍ଟି ଦେବେ କି? ସୁନ୍ଦରଗଡ଼ ଜିଲ୍ଲାପାଳ ନିଜର ସହକର୍ମୀଙ୍କ ଜରିଆରେ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦେଲେ କୁନି କୁନି ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହ ସମସ୍ତ ଶିଶୁ ସଠିକ୍ ଭାବେ ଖାଦ୍ୟ ପଦାର୍ଥ ପାଇପାରନ୍ତେ। ପୌରାଞ୍ଚଳ ଅଧିକାରୀ ଏହିସବୁ ବିଷୟ ପ୍ରତି ତିଳେ ମାତ୍ର ଦୃଷ୍ଟି ଦେଉନଥିବାରୁ ବିଭିନ୍ନ ୱାର୍ଡର ବାସିନ୍ଦାଗଣ କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ସୀମାଶ୍ରୀ ସିଂ।
କେତେ ନମ୍ବର ୱାର୍ଡ଼?
2 number ward.
ଆପଣ ଏଇ ଅଙ୍ଗନବାଡ଼ିରେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି?
13ଟା।
କ'ଣ ଖାଇବାକୁ ଦେଉଛନ୍ତି ତାଙ୍କୁ?
ଅଣ୍ଡା ଆଜି ଥିଲା, ତରକାରୀ ଆଉ ଅଣ୍ଡା ଆଉ ଗଜାମୁଗ ସକାଳେ।
ସକାଳେ ଦେଇଥିଲେ?
ହଁ ଆଜ୍ଞା।
କେତେଟା ଛୁଆମାନେ ଆସିଥିଲେ ଆଜି?
ଆଜି 9ଟା ଛୁଆ ଆସିଥିଲେ।
ଆଉ 13ଟା ଛୁଆ ଅଛନ୍ତି?
ହଁ ଆଜ୍ଞା।
13ଟା ଛୁଆ ଅଛନ୍ତି, 9ଟା ଆସିଥିଲେ?
ହଁ। ଆଜି।
ବେଲେ ଆବସେଣ୍ଟ ହେଲେ ତାଙ୍କୁ ଅଣ୍ଡାଟା କେମିତି ଦେଉଛନ୍ତି?
ନାଇଁ, ତାଙ୍କର ତ ଆବସେଣ୍ଟ ପଡୁଛି ନା ସାର୍।
ଆବସେଣ୍ଟ ହେଉଛି?
ହଁ।
ଆଚ୍ଛା, ସେଇଟା ରିପୋର୍ଟଟା ପଠାଉଛନ୍ତି?
ଆଜ୍ଞା, ଇଏ ଖାତା ଦେଖି ଦିଅନ୍ତୁ, ପ୍ରେଜେଣ୍ଟ ଖାତା ଅଛି ନା।
ମୋର ଗୀତା ସିଂ, ଅଙ୍ଗନବାଡ଼ି ୱାର୍କର।
କେତେ ନମ୍ବର?
3 number ward.
ଏଇଟା ଯେଉଁ ଅଣ୍ଡା ଦିଆଯାଉଛି ଛୁଆମାନଙ୍କୁ, କେମିତି ଦିଆଯାଉଛି?
ଛୁଆମାନଙ୍କୁ ସିଝେଇକି ସୋମବାର, ପୁରା ସୋମବାରରୁ କହିବି, ସୋମବାର ଦିନ ଆମେ ଯେଉଁ ଡାଲି ଦେଉଛୁ ନା, ଡାଲମା ଦେଇକି ଅଣ୍ଡା ଗୋଟେ ଏକ୍ସଟ୍ରା ଦିଆହେଉଛି ଛୁଆମାନଙ୍କୁ। ତାପରେ ମଙ୍ଗଳବାର ଦିନ ଆଳୁ ଝୋଳ ସହିତ ପରିବା ମିକ୍ସ କରିକି ପୁଣି ଅଣ୍ଡା ସିଝା। ବୁଧବାର ଫେର ସେହିପରି ଆଳୁ ଝୋଳ ପରିବା ମିକ୍ସ କରିକି ପୁଣି ଅଣ୍ଡା ସିଝା।
ମୋଟ ସଂଖ୍ୟା କେତେ ଛୁଆମାନଙ୍କର?
ଛୁଆ ସଂଖ୍ୟା 21।
ଆଜି କେତେ ଛୁଆ ଆସିଥିଲେ?
ଆଜି 11 ଆସିଥିଲେ।
11ଟା ଛୁଆ ଆସିଥିଲେ?
ହଁ।
କେତେଟା ଅଣ୍ଡା ଦେଲେ ତାଙ୍କୁ?
11ଟା।
ମୁଁ କନ୍ଦରପାଇ ଅଙ୍ଗନବାଡ଼ି ୱାର୍କର।
କେତେ ନମ୍ବର?
2 number ward.
ଆପଣଙ୍କ ଅଙ୍ଗନବାଡ଼ିରେ କେତେଟା ଷ୍ଟୁଡେଣ୍ଟ ଅଛନ୍ତି ଛୁଆ?
15 ଜଣ।
ତାଙ୍କୁ ଖାଇବାଟା କେମିତି ଦେଉଛନ୍ତି?
ଖାଇବାଟା ତ ଦେଖୁଛନ୍ତି ଆଉ। ଆଜି ଅଣ୍ଡା ଭାତ ଥିଲା, ସକାଳେ ଗଜାମୁଗ ଆଉ ଏ ପପିତା ଖାଇଛନ୍ତି।
ଛୁଆମାନେ ସବୁଦିନ ଆସୁଛନ୍ତି?
ହଁ, ସବୁଦିନ ଆସୁଛନ୍ତି ଆମର।
15ଟା ଛୁଆ ସବୁଦିନ ଆସୁଛନ୍ତି?
15ଟା, କେବେ କେବେ 15ଟା, ନହେଲେ 13, 14 ତ ଆସୁଛନ୍ତି।
ଆଉ ଯଦି କମ୍ ଆସିଲେ ଛୁଆ, ତାଙ୍କ ଅଣ୍ଡାଟା କେମିତି ଦେଉଛନ୍ତି ତାଙ୍କୁ?
ନାଇଁ, ତାଙ୍କର ତ ମାଇନସ୍ ହେଉଛି ନା, ଯେଉଁଦିନ ଆସୁନାହାନ୍ତି।
ଆଚ୍ଛା, ମାଇନସ୍ ହେଉଛି?
ହଁ।
ସେଇଟା ଆପଣ ରଜିଷ୍ଟର ମେଣ୍ଟେନ୍ କରୁଛନ୍ତି?
ନାଇଁ, ସେମିତି ଆମେ ଇଏ କରୁନୁ।
ତାପରେ ମାଇନସ୍ ଅଣ୍ଡାଟା କ'ଣ କରୁଛନ୍ତି?
ସେଟା ସେଟା ରିପୋର୍ଟ ଯାଉଛି, ମାସରେ ଥରେ ରିପୋର୍ଟ ଯାଉଛି।
ଯାହା ବଳି ଯାଉଛି ସେଇଟା କ'ଣ କରୁଛନ୍ତି?
ଯେତେଟା ଅଣ୍ଡା ମାନେ ଦିଆ ହେଉଛି ସେତେଟା।
ଆଚ୍ଛା।
मेरा नाम रेखा साहू।
अच्छा, आपका कितना साल का बच्चा है और आप कहाँ पे दिए आंगनबाड़ी, कौन सा आंगनबाड़ी में?
कौन सा आंगनबाड़ी?
आंगनबाड़ी बोलिए।
कपड़ा डिपा आंगनबाड़ी।
अच्छा, आज आपका बच्चा आया था यहाँ पे?
नहीं, मेरा बच्चा नहीं आया है। आज।
तो आप यहाँ पे आए हैं?
हम आए हैं माँ का अंडा लेने लिए।
हाँ, और अगर आपका बच्चा नहीं आया और आप नहीं आए लेने के लिए, तो वो अंडा जाता कहाँ है? आपको मिलता है?
नहीं।
नहीं मिलता है।
पर डे आपके बच्चे आते हैं?
हैं?
यहाँ पर पर डे आते हैं बच्चे, डेली आते हैं?
हाँ।
पढ़ाई करते हैं? कैसा मिलता है खाना उनको?
खाना अच्छा मिलता है।
और सत्तू सूजी मिलता है वहाँ?
हाँ, सात सत्तू भी मिलता है, सूजी भी मिलता है, गुड़ बादाम भी मिलता है, सब कुछ मिलता है। जो बाहर से आता है हमको मिलता है। हम नहीं आते हैं वो बात अलग है, मगर हमको मिलता है।
कभी आप लोग आए हो और नहीं मिला हो ऐसा कुछ?
नहीं, हम ले गए हैं, हम लेके गए हैं, नहीं मिला है से नहीं मिलता है।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.